ପରମପ୍ରଭୁ ଶ୍ରୀଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସାନ୍ଧ୍ୟ ଆସରର ଏହି ଅଧିବେଶନର ଆଜିର ସଞ୍ଚାଳିକା ମାଙ୍କର କୁନି ଝିଅ ରଶ୍ରୀ ଏବଂ ଆଜି ଅଂଶଗ୍ରହଣ କରିଥିବା ବିଜୟ ଭାଇ, ଗୁଣ ଅପା, ଗୁଣ ଭାଇ ଏବଂ ନିବେଦିତା ଅପାଙ୍କର ନିବେଦନ, ସବୁକିଛି ସୁନ୍ଦର ଭାବରେ ଆଜି ପରିଚାଳିତ ହୋଇଛି। ସେଥିପାଇଁ ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ଯେଉଁ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଆସୁଛନ୍ତି, ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଆଜି ଏକ ବିଷୟକୁ ନେଇ ଚିନ୍ତା କରୁଛୁ, ଯୋଉଟା ଆମ ସହିତ ଖୁବ ସଂଲଗ୍ନ, ଆମ ସହିତ ଖୁବ ଭାବରେ ସମ୍ପର୍କିତ। ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ଆମ ନିଜ ଜୀବନର କଲ୍ୟାଣ ଚାହୁଁ, ମଙ୍ଗଳ ଚାହୁଁ, ଆମ ପାଇଁ ସବୁକିଛି ଶୁଭଙ୍କର ଘଟୁ, ଏ କଥାଟି ଆମେ ଚାହୁଁ। ଏବଂ ସାମୂହିକ ଜୀବନରେ ମଧ୍ୟ ଆମେ ସେ କଲ୍ୟାଣଟି ଚାହିଁଛୁ, ଯାହାକୁ ଆମେ ଉନ୍ନତି କହୁଛୁ, ଆମର ବିକାଶ ବୋଲି କହୁଛୁ। କାରଣ ମଣିଷ ଜନ୍ମ ମାତ୍ରେ ବହୁବିଧ ସମସ୍ୟାର ସମ୍ମୁଖୀନ ହୁଏ ଏବଂ ବହୁବିଧ ଆହ୍ୱାନର ସମ୍ମୁଖୀନ ହୁଏ। ଏକ ଅସହାୟ ଶିଶୁ ଭାବରେ ସେ ପୃଥିବୀରେ ଜନ୍ମଗ୍ରହଣ କରେ। ସମାଜ ଏବଂ ପରିବାରର ବାପା ମା ଅନ୍ୟମାନଙ୍କର ସହଯୋଗରେ ତାର ଜୀବନଟି ଗଢ଼ା ହୁଏ। ତେଣୁ ବସ୍ତୁତ ମଣିଷ ହେଉଛି ଏକ ସାମାଜିକ ଜୀବ। ସମାଜ ତାକୁ ତିଆରି କରିବାରେ ଯଥେଷ୍ଟ ଭୂମିକା ଗ୍ରହଣ କରେ। ସେଥିପାଇଁ ସମାଜ ପ୍ରତି ମଧ୍ୟ ମଣିଷ କିଛି ଦାୟିତ୍ୱକୁ ଅନୁଭବ କରେ, ନିଜ ପରିବାର ପ୍ରତି ଏକ ଦାୟିତ୍ୱକୁ ମଧ୍ୟ ଅନୁଭବ କରେ। ତେଣୁ ନିଜର ସମୂହ ପ୍ରତି ଏବଂ ନିଜ ପ୍ରତି ଯୋଉ ଦାୟିତ୍ୱଟି ସେ ଅନୁଭବ କରେ, ସେଥିରେ ସେ ଗୋଟିଏ କଥା ନିଶ୍ଚୟ ଚାହେଁ ଯେ ଆମ ଜୀବନ ସରସ ହେଉ, ଆମ ଜୀବନ ସୁନ୍ଦର ହେଉ, ଆମ ଜୀବନରେ ସ୍ୱଚ୍ଛନ୍ଦତା ଥାଉ, ସ୍ୱଚ୍ଛଳତା ଥାଉ। ଆମେ ଅନେକ ବାଧା ବନ୍ଧନ, ଦୁଃଖ କଷ୍ଟ ସବୁକୁ ଆମେ ଅତିକ୍ରମ କରିଯାଉ ଏବଂ ସେଗୁଡ଼ିକ ଆମ ଜୀବନରେ ନ ଆସୁ। ଆମେ ଗୋଟେ ପ୍ରତିକୂଳ ଅବସ୍ଥାକୁ ସମସ୍ତେ ଦୂରେଇ ଦେବାକୁ ଚେଷ୍ଟା କରନ୍ତି, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ସେଗୁଡ଼ିକ ଆମ ପାଇଁ ଏକ ସମସ୍ୟା। ଆମେ ସେଥିରୁ କେମିତି ନିଜକୁ ଉଦ୍ଧାର କରିପାରିବା, ନିଜକୁ ଏବଂ ସମଗ୍ର ମଣିଷ ସମାଜକୁ, ସେଥିପାଇଁ କେତେ କେତେ ଉପାୟର ପ୍ରବନ୍ଧନ ଆମେ କରନ୍ତି, କେତେ ପ୍ରକାର ପ୍ରଚେଷ୍ଟା ହୁଏ, କେତେ ପ୍ରକାର ଉଦ୍ୟମ, କେତେ ପ୍ରକାର ପ୍ରଯତ୍ନ। କାରଣ ଏଇ ଯୋଉ ପ୍ରଚେଷ୍ଟା ମଣିଷ ତା ଜୀବନରେ କଲ୍ୟାଣ ଆଣିବା ପାଇଁ, ସୁନ୍ଦରତା ଆଣିବା ପାଇଁ, ତାର ଦୁଃଖକୁ ନିବାରଣ କରିବା ପାଇଁ, ତା ଦୁଃଖ ଗୁଡ଼ିକରୁ ମୁକ୍ତି ପାଇଁ, ତାର ଅସହାୟ ଜୀବନର କେତୋଟି ଦିଗ ହେଉଛି, ଗୋଟେ ହେଲା ତାର ରୋଗ ଭୋଗିବା, ଗୋଟିଏଟି ହେଲା, ଅନ୍ୟଟି ହେଲା ବାର୍ଦ୍ଧକ୍ୟ ଭିତରକୁ ଯିବା, ଅନ୍ୟଟି ହେଲା ମୃତ୍ୟୁ ଭୋଗ କରିବା। ଅନ୍ତତଃ ଅଭାବ ଅସୁବିଧା ବି କାହା ପଛ ଛାଡ଼େ ନାହିଁ। ପୁଣି ଆମେ ମଣିଷ ସମାଜରେ ରହିଲା ବେଳେ ଆମେ ଉନ୍ନତିର, କଲ୍ୟାଣର ଅନେକ ଶିଖର ଚଢ଼ିବାକୁ ଚାହୁଁଛୁ। ସେଗୁଡ଼ିକ ଯେତେବେଳେ ଆମ ଜୀବନରେ ସଂଗଠିତ ହଉନାହିଁ, ଆମେ ଦୁଃଖୀ ହେଇଯାଉ ଏବଂ ଯେତେବେଳେ ସଂଗଠିତ ହୁଏ ଆମେ ଖୁସି ହେଇଯାଉ। ତେବେ ଯାହା ହଉ, ଏଇ ପ୍ରଚେଷ୍ଟା, ଏଇ ଉଦ୍ୟମ, ଏଇ ପ୍ରଯତ୍ନ ସୃଷ୍ଟି ଆରମ୍ଭରୁ, ଯେବେଠାରୁ ମଣିଷ ସମାଜ ସୃଷ୍ଟି କଲାଣି, ସେଇ ଦିନରୁ ଚାଲି ଆସିଛି। ଶ୍ରୀଅରବିନ୍ଦ କହୁଛନ୍ତି, ମଣିଷର ଏଇ ଯୋଉ ପ୍ରଚେଷ୍ଟା ନିଜ ସମାଜର ଦୁଃଖ ନିବାରଣ କରି ଏକ କଲ୍ୟାଣକାରକ ସମାଜ ତିଆରି କରିବା, ସେଗୁଡ଼ିକ ହେଲା ଯେ ମନୁଷ୍ୟର ପାରିପାର୍ଶ୍ୱିକ ଅବସ୍ଥା ଓ ବାତାବରଣର ପରିବର୍ତ୍ତନ ଦ୍ୱାରା ଏବଂ ଗୋଟିଏ ଉପାୟ ହେଉଛି ଆମେ ଆମ ବାହ୍ୟ ଜୀବନଟିର ଯୋଉ ସ୍ୱଚ୍ଛନ୍ଦତା ରହିଛି ଆମେ ତାକୁ ବଦଳେଇ ଦେଲେ, ଯେମିତିକି ଆମେ ଯଦି ଖୁବ ଧନୀ ହେଇଯାଉ, ଆମେ ଯଦି ଖୁବ ଜ୍ଞାନୀ ହେଇଯାଉ, ଆମେ ଯଦି ଖୁବ ଶକ୍ତିଶାଳୀ ହେଇଯାଉ, ଆମେ ଯଦି ଖୁବ ସମ୍ପନ୍ନ ହେଇଯାଉ, ଆମର ବାତାବରଣ ଗୁଡ଼ିକ ବଦଳିଯାଏ, ଆମ ରାସ୍ତାଘାଟ, ପାଣି, ପବନ ସବୁ କିଛି ଠିକ ହେଇଯାଏ। ଏବଂ ଏଇ ଯୋଉ ଭୌତିକ ପରିସ୍ଥିତି ଗୁଡ଼ିକ ଆମ ଚାରିକଡ଼େ ରହିଛି, ଯେମିତିକି ଗୋଟେ ଜଳବାୟୁ, ବାୟୁମଣ୍ଡଳ, ଜଳର ସଂସାଧନ, ଏଗୁଡ଼ି ସବୁ ଭୌତିକ ପରିସ୍ଥିତିର ପରିବର୍ତ୍ତନ। ଯଦି ଆମେ ସେଗୁଡ଼ିକ କରିପାରିବା ତାହେଲେ ମନୁଷ୍ୟ ଜୀବନର ଦୁଃଖର ନିବାରଣ କରାଯାଇପାରିବ ଏବଂ ମଣିଷ ଗୋଟେ ଜନକଲ୍ୟାଣର ପଥରେ ପହଞ୍ଚିଲା ବୋଲି ଆମେ ବୁଝିଯିବା। ସେଥିପାଇଁ ଏଇ ଯୋଉ ବାହ୍ୟ ପାରିପାର୍ଶ୍ୱିକ ପରିସ୍ଥିତିର ଉନ୍ନତି ପାଇଁ ସିଏ ମଣିଷ କେତେ ଦିନରୁ ଶିକ୍ଷାକୁ ଗ୍ରହଣ କରିଛି, ସଂସ୍କୃତିକୁ ଗ୍ରହଣ କରିଛି, ସଭ୍ୟତାକୁ ଗ୍ରହଣ କରିଛି, ଶିଳ୍ପ, ବାଣିଜ୍ୟ, କଳକାରଖାନା ପ୍ରତିଷ୍ଠା କରୁଛି, ରାସ୍ତାଘାଟ ନିର୍ମାଣ କରୁଛି, କେତେ କେତେ ପ୍ରଡକ୍ଟିଭ, ଅଧିକ ଉତ୍ପାଦନ ସେ କରୁଛି। ଶିକ୍ଷା ତ କଥା କହିଲି, ଯେମିତିକି ଆମେ କହିବା ଚିକିତ୍ସା ବିଜ୍ଞାନର ଉନ୍ନତି କରୁଛି, ବାସଗୃହ ସେଗୁଡ଼ିକର ମଧ୍ୟ ଉନ୍ନତି ହେଉଛି। 200 ବର୍ଷ ତଳେ ସମସ୍ତେ ମାଟି ଘରେ ରହୁଥିଲେ, କିଏ ପତ୍ର କୁଡ଼ିଆର ଝାଟି ମାଟି ଘରେ ରହୁଥିଲା। ଆଜି ସମସ୍ତେ ଆମେ ଖୁବ ବଡ଼ ବଡ଼ ଘର ମାନଙ୍କରେ ରହୁଛୁ, ଅଟ୍ଟାଳିକା ମାନଙ୍କରେ ବି ଲୋକେ ରହୁଛନ୍ତି। ଏବଂ ଦିନେ ଗଡ଼ିଆ ପୋଖରୀରୁ ପାଣି ପିଉଥିବା ମଣିଷ ଆଜି ପାନୀୟ ଜଳର କେତେ ବ୍ୟବସ୍ଥା କଲାଣି, କେତେ ପ୍ରକାର ଯନ୍ତ୍ରପାତି ଲଗେଇକି ଆମେ ପାନୀୟ ଜଳର ବ୍ୟବସ୍ଥା ବି କରିଛୁ, ବହୁତ ପ୍ରକାର ବନ୍ଦୋବସ୍ତ। ଏବଂ ଏହାଦ୍ୱାରା ଜନସମାଜର ଦୁଃଖ ଦୂର ହୋଇଛି କି ନାହିଁ ଆମେ ନିଜେ ଚିନ୍ତା କରି କହିପାରିବା। ଇଏ ହେଲା ଗୋଟିଏ ପ୍ରକାରର ପ୍ରଚେଷ୍ଟା ପ୍ରଭୁଙ୍କ ଭାଷାରେ। ଏଥିରେ ପୁଣି ଖାଲି ତ ସେଇଠି ଅଟକି ନାହିଁ। ଏଇ ଯାହା କିଛି ଆମେ ସବୁ କଲେ, ରାସ୍ତାଘାଟ, କଳକାରଖାନା, ଶିଳ୍ପ, ବାଣିଜ୍ୟ, ଚିକିତ୍ସା, ଶିକ୍ଷା, ତାକୁ ସବୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଅନୁଷ୍ଠାନ ବି କଲେ। ଶେଷରେ ଆମେ ରାଷ୍ଟ୍ର ତିଆରି କଲେ। ରାଷ୍ଟ୍ରକୁ ସୁବ୍ୟବସ୍ଥିତ କରିବା ପାଇଁ ଗୋଟେ ଶାସନ ପଦ୍ଧତି ବିକଶିତ କଲେ। କେବେ ଆମ ପୃଥିବୀରେ ରାଜତନ୍ତ୍ର ଥିଲା, ଆଉ କେବେ ଆମ ଦେଶରେ ଏବେ ଗଣତନ୍ତ୍ର ଆସିଛି। କେତେ ପ୍ରକାର ତନ୍ତ୍ର, ଶାସନତନ୍ତ୍ରର ବ୍ୟବସ୍ଥା ମଣିଷ ପରୀକ୍ଷା ନିରୀକ୍ଷା କରିଛି ଏବଂ ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତରେ ମଣିଷ ଦେଖୁଛି ଯେ ଯେତେ ଯେତେ ସେ ଏଇ ଦିଗରେ ବିକାଶ କରୁଛି, ନିଜର ପାରିପାର୍ଶ୍ୱିକ ପରିସ୍ଥିତି ଗୁଡ଼ିକର ଉନ୍ନତି କରିବା, ତାକୁ ନିୟନ୍ତ୍ରିତ କରିବା ପାଇଁ ଅନୁଷ୍ଠାନ ଗଢ଼ିବା, ରାଷ୍ଟ୍ର ଜୀବନ ଗଢ଼ିବା, ଯେତେ ଆଇନ କାନୁନ ଗଢ଼ିବା, ଯେତେ ଯେତେ ଆମେ ସେଥିରେ ଲାଗି ପଡ଼ିଛୁ, ଆମେ ସମସ୍ତେ ଲକ୍ଷ୍ୟ କରିପାରିବା ଯେ ଆମର ଆନ୍ତରର ବିକାଶ, ଅନ୍ତରର ବିକାଶ, ଆମ ଚେତନାର ବିକାଶ, ଆମ ବୁଦ୍ଧି, ମନ, ହୃଦୟ କିଛିର ବିକାଶଟି ଆନ୍ତରିକ ଭାବରେ ଖୁବ ଆଗକୁ ଯାଇପାରି ନାହିଁ। ଆମ ବାହ୍ୟ ପରିବର୍ତ୍ତନ ଗୁଡ଼ିକ ଯେତେ ଦ୍ରୁତ ହେଇଛି, ଆମ ଅନ୍ତର ବିକାଶ ଗୁଡ଼ିକ ସେତିକି ଦ୍ରୁତ ହେଇନାହିଁ। ସେଇ ଅନୁପାତରେ ବା ସେଇ ଗତିରେ ଗତି କରିନାହିଁ ସମାନ୍ତରାଳ ଭାବରେ। ଯେଭଳି ଆମେ କହୁଛୁ 100-200 ବର୍ଷ ତଳର ମଣିଷର ବାହ୍ୟ ଜୀବନ, ଆଜିର ବାହ୍ୟ ଜୀବନ, ତାର ଘର ଦ୍ୱାର, ତାର ଖାଦ୍ୟ ପାନୀୟ, ତାକୁ ଯଦି ଚିନ୍ତା କରିବା, ସ୍କୁଲ, ଚିକିତ୍ସା, ଯାହା ଯାହା ସବୁ ବ୍ୟବସ୍ଥା ଦେଇ ମଣିଷ ଆସିଛି, ଆଜି କେତେ ପରିବର୍ତ୍ତନ ଘଟିଛି। କିନ୍ତୁ ସେଇ ଅନୁସାରେ ଯଦି ଆମର ଅନ୍ତରର ବିକାଶ ହେଇଥାନ୍ତା, ତାହେଲେ ଆମେ ଆଜି ଗୋଟେ ପ୍ରକାରର ଅସହାୟତା ମଧ୍ୟରେ ପ୍ରବେଶ କରୁଛୁ। ତାହା ହଉଛି ଆମର ଅନ୍ତର ଜୀବନ ଗୋଟେ ପାରାଲିଟିକ, ଗୋଟେ ପ୍ରକାର ପଙ୍ଗୁ ହେଇଯାଉଛି। ଆଜି ଯୋଉ ମଣିଷକୁ ପଚାରିବେ, ସେ କହିବେ ମୁଁ ଅଧିକ ଦୁଃଖୀ ଅଛି, ନିରାଶ ଅଛି, ହତାଶ ଅଛି। ମୋର ବାପ ଅଜା ମାନେ ଭଲରେ ଥିଲେ, ସେମାନଙ୍କ ଜୀବନରେ ଏତେ ଚିନ୍ତା ନଥିଲା, ଏତେ ଚାପ ନଥିଲା, ଷ୍ଟ୍ରେସ୍। ଏବଂ ସେମିତି ଚିନ୍ତା କଲେ ଆଜିର ମଣିଷ ପାଖରେ ସବୁ ଅଛି, କିଛି ନାହିଁ। ଗୋଟେ ନିସ୍ତେଜ ନିଷ୍ପ୍ରଭ ହେଇଯାଉଛି ତାର ଜୀବନର ସରସତା ଗୁଡ଼ିକ, ତାର ସମ୍ପର୍କ ଗୁଡ଼ିକ ଭାଙ୍ଗି ପଡୁଛି। ଏଇ ସମ୍ପର୍କ ଗୁଡ଼ିକ ଭାଙ୍ଗି ପଡ଼ିବା ଫଳରେ ସିଏ ବେଶୀ ଆହୁରି ଦୁଃଖୀ ହେଇ ପଡୁଛି। ତେଣୁ ଏଇ ଗୋଟିଏ ଯୋଉ ବାଟ ଆମେ ଆଲୋଚନା କରୁଛୁ ପ୍ରଭୁ, ଯେ ଗୋଟିଏ ମାର୍ଗରେ ଆମେ ବାହ୍ୟ ଜୀବନରେ ଅଗ୍ରଗତି କରି ମାନବ ସମାଜର କଲ୍ୟାଣ ପାଇଁ ଯୋଉ କାମ କରୁଛୁ, ସେଥିରେ ମନୁଷ୍ୟ ତ କେତେ କଥା ଅଗ୍ରଗତି କଲାଣି। ତା ଅଗ୍ରଗତିକୁ ଆମେ କହିପାରିବା ଆକାଶ ଛୁଆଁ, ନଭଶ୍ଚୁମ୍ବୀ। ଏବଂ ଆଜି ଆମେ ଚନ୍ଦ୍ର ଲୋକରେ ପହଞ୍ଚିଲେଣି, ମଙ୍ଗଳ ଯାନ ତିଆରି କଲେଣି। ଆମେ ସେଗୁଡ଼ିକ ତିଆରି କରି ମଧ୍ୟ ଆମ ଘରେ ସମ୍ପର୍କ ରକ୍ଷା କରିପାରୁନୁ। ଅନ୍ୟ ଗ୍ରହ ମାନଙ୍କୁ ଆମେ ଚାଲି ଯାଉଛୁ, କେତେ ଦୂର ଦୂରାନ୍ତର ମଣିଷ ଚାଲି ଯାଇପାରୁଛି, କିନ୍ତୁ ଯୋଉଟା ଯାଇପାରୁନାହିଁ ସେଇଟା ନିଜ ଅନ୍ତର ମଧ୍ୟକୁ ଯାଇପାରୁନାହିଁ। ମଣିଷ ଘଡ଼ିଏ ଶାନ୍ତ ହେଇ କୋଉ ଜାଗାରେ ବସି ପାରୁନି। ଆଜି ଜଣେ ବନ୍ଧୁ କହୁଥିଲେ, କହିଲେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ କାମରେ, ଭଲ କାମରେ 10 ଜଣ ଲୋକଙ୍କୁ ନିଯୁକ୍ତ କଲି। ମୁଁ ଦେଖିଲି ଜଣେ ଦି ଜଣ ଲୋକ ଚୁପ୍ ଟିକେ ବସିକି କାମ କରିପାରୁଛନ୍ତି, ବାକି 8 ଜଣ ଅଧୈର୍ଯ୍ୟ, ଚଞ୍ଚଳ, ଅସ୍ଥିର। ସେ ଗୋଟିଏ ଘଣ୍ଟା ଗୋଟେ ଜାଗାରେ କେହି ବସି ପାରୁନାହାନ୍ତି। ଆଉ ଆମେ ଯୁଆଡେ ଗଲେ ବି ଆମେ ଗୋଟେ ସଙ୍କଟର ସମ୍ମୁଖୀନ ହଉଛି, କାରଣ ସେଟା ହଉଛି ଅସ୍ଥିରତାର, ଚଞ୍ଚଳତାର, ଆମେ ଅଶାନ୍ତିର ମଧ୍ୟ ଗୋଟେ ଶିକାର ହଉଛୁ। ମଣିଷ କେତେ ଚେଷ୍ଟା କଲା ସାମାଜିକ ଜୀବନର ଉତ୍ଥାନ କରିବା ପାଇଁ, ରାଜନୈତିକ ଜୀବନର ଉତ୍ଥାନ ଆସିଛି, ଆମେ ସବୁ ନୈତିକ ଜୀବନ ତିଆରି କଲେ, କେତେ ଧର୍ମ ବି ଗଢିଲେ, କଣ ଧର୍ମ ଆମେ ନ ଗଢିଛନ୍ତି। ଆଉ ଶିକ୍ଷାଗତ ଦିଗ ଗୁଡ଼ିକ ମଧ୍ୟ ଆମେ ଉନ୍ନତି କରିଛୁ, କାରଣ 100-200 ବର୍ଷ ପରେ ଲୋକଙ୍କ ପାଖରେ ଡିଗ୍ରୀ ନଥିଲା, ଅନେକ ଲୋକ ପାଠ ପଢି ନଥିଲେ। ଆଜି ଆମ ପାଖରେ ହଜାର ହଜାର ବିଶ୍ୱବିଦ୍ୟାଳୟ, ଆଜି ଆମ ପାଖରେ ଲକ୍ଷ ଲକ୍ଷ ସଂଖ୍ୟାର ସୁନ୍ଦର ବହି, ଆମ ପାଖରେ କେତେ ହଜାର ହଜାର ସଂଖ୍ୟାର କେତେ ଶିକ୍ଷକ, କିନ୍ତୁ ମନୁଷ୍ୟର ସମସ୍ୟା ସେଇଭଳି ଅମୀମାଂସିତ ହେଇ ରହିଛି। ସେ ସେଇଭଳି ଦୁଃଖ ତମିସ୍ରା ଭିତରେ ସଢୁଛି, ସେଇ ଅବିଶ୍ୱାସ ଭିତରେ ବଞ୍ଚୁଛି, ସେଇଭଳି ମୃତ୍ୟୁ ତାକୁ ଝାମ୍ପି ନଉଛି, ବାର୍ଦ୍ଧକ୍ୟ ଆସିକି ତାକୁ ଅସହାୟ କରିଦଉଛି ଏବଂ ରୋଗ ବ୍ୟାଧି ସମାଜରେ ବଢିଛି ପଛେ, ଏଇ ଡାକ୍ତରଖାନା, ଚିକିତ୍ସା, ଔଷଧ ସବୁ ବଢିବା ପରେ ରୋଗ ଗୁଡ଼ିକ ବଢିବାର ବି ଦେଖାଯାଉଛି। ଏବଂ ଏଇଭଳି ଗୋଟେ ଜୀବନର ମୂଳଦୁଆ ପକାଯାଇଥିଲା ପାଶ୍ଚାତ୍ୟ ଦେଶରେ, ଯୋଉଥିରେ କନଜ୍ୟୁମରିଜିମ, ଉପଭୋଗବାଦ ରହିଥିଲା। ସେମାନେ ବୁଦ୍ଧି ଯୁକ୍ତି ବ୍ୟବହାର କରି ବିଜ୍ଞାନ ଗଢିଥିଲେ, ପ୍ରଯୁକ୍ତି ବିଦ୍ୟା ଆଣିଥିଲେ, ଶିଳ୍ପ, ଯନ୍ତ୍ର, କଳକବ୍ଜା, କର୍ମଦକ୍ଷତା ଏଗୁଡ଼ିକ ଆସିଛି। ତା ସାଙ୍ଗରେ ଆସିଛି ଯୁଦ୍ଧ, ଆସିଛି ଧ୍ୱଂସ, ଆସିଛି ପ୍ରଳୟ, ଆସିଛି ଏକ ପ୍ରକାର ଅସହିଷ୍ଣୁତା। ଏଇ ଯୋଉ ପରସ୍ପରକୁ ଧ୍ୱଂସ କରିଦେବାର ଯୋଉ ଇଚ୍ଛା, ପରସ୍ପରକୁ ସହି ନପାରିବାର ଯୋଉ ପ୍ରକାର ମାନସିକତା, ନିଜର ଅହଂର ଯୋଉ ପ୍ରକାର ବୃଦ୍ଧି ଘଟିଛି ଏବଂ ନିଜ ଔଦ୍ଧତ୍ୟର ଯୋଉ ପ୍ରକାର ବୃଦ୍ଧି ସବୁ ଘଟିଛି ବିଭିନ୍ନ ଜାଗାରେ ଭାରତ ପୃଥିବୀର, ଆକୁ ଲକ୍ଷ୍ୟ କଲେ ଦେଖିବା ଯେ ଆମ ଶିକ୍ଷା ଗୁଡ଼ିକ ପ୍ରକୃତରେ ଆମକୁ ମୁକ୍ତ କରିଛନ୍ତି ନା ଆମକୁ ବେଶୀ ଅହଙ୍କାରରେ ବାନ୍ଧି ଦେଇଛନ୍ତି। ଏଇଭଳି ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ମଣିଷ ଲଢି ସାରିଛି ଗତ ଶତାବ୍ଦୀରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢି ସାରିଛି, ତୃତୀୟ ବିଶ୍ୱଯୁଦ୍ଧ ଯେ କେତେବେଳେ ହବ ତାର ଠିକଣା ନାହିଁ, ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତାକୁ ରୋକି ପାରିବାର ଶକ୍ତି ବି କୋଉଠି କାହିଁ କିଛି ଦିଶୁନାହିଁ। ଏବେ ଦିଟା ଦେଶ ଯୁଦ୍ଧ ଲାଗିଲେ, ଚାଲିଛି ବି, କେତେ ଧ୍ୱଂସ ହେଲା, କେମିତି ରାଷ୍ଟ୍ରୀୟ ଜୀବନ ସବୁ ବିଡ଼ମ୍ବିତ ହେଇ ପଡ଼ିଲେ, ଛୋଟ ପିଲାମାନେ ରାତି ଅଧରେ ବୋମା ମାଡ଼ ପାଇଲେ, ଖାଇବା ପିନ୍ଧିବା ରହିବା ତ ଦୂରର କଥା। ଆମେ ଏଇଭଳି ଗୋଟେ ଘନଘଟା ମଧ୍ୟରେ, ଏଇଭଳି ଦୁର୍ବଳତା ମଧ୍ୟରେ ମଣିଷ ତାର ଆସୁରିକ ଶକ୍ତି ଗୁଡ଼ିକ ନେଇକି ଏବେ ବି ବଞ୍ଚିଛି। ତେଣୁ ପ୍ରଭୁ କହିଲେ ଯେ ମୂଳ ସତ୍ୟଟା କଣ? ଆମେ ବାହାରୁ ଆମ ଜୀବନର ପରିବର୍ତ୍ତନ ପାଇଁ ଯୋଉ ଚେଷ୍ଟା ଗୁଡ଼ିକ କରୁଛେ, ହୁଏତ ସେଇଟା ଆମ ଜୀବନକୁ କିଛି ବାଟରେ ଗୋଟେ ସୁଖ ସମୃଦ୍ଧି ଆଡ଼କୁ ନଉଛି, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ଏଗୁଡ଼ିକ ଅବାଞ୍ଛନୀୟ ମଧ୍ୟ ନୁହେଁ, ତାକୁ ଆମେ ଏକାଥରେ ପ୍ରତ୍ୟାଖ୍ୟାନ ବି କରିପାରିବା ନାହିଁ, ତାକୁ ଗ୍ରହଣ କରିବା। ତା ସାଙ୍ଗରେ ଆଉ ଯୋଉଟା ଗ୍ରହଣ କରିଥିଲେ ମଣିଷ ଜୀବନଟି ଦେବତ୍ୱ ଲାଭ କରିଥାନ୍ତା, ତା ସାଙ୍ଗରେ ଆଉ ଗୋଟେ ଆନ୍ତରିକ ବିକାଶକୁ ଆମେ ସାଙ୍ଗରେ ନେଇପାରିଥାନ୍ତେ। ବାହ୍ୟ ବିକାଶ ହଉ, ସ୍ୱାଗତ ଯୋଗ୍ୟ, ବହୁତ ସ୍ୱାଗତ ଯୋଗ୍ୟ। ଅନ୍ୟ ଋଷିମାନଙ୍କ ଭଳି, ପୁରାତନ କାଳର ଯୋଗୀମାନଙ୍କ ଭଳି ପ୍ରଭୁ ସଂସାର ଛଡା କଥା କହୁନାହାନ୍ତି। ପ୍ରଭୁ ସେଗୁଡ଼ିକୁ ଗ୍ରହଣ କରିଛନ୍ତି। ନିଜ ଆଶ୍ରମରେ ମଧ୍ୟ ଅନେକ ବିଜ୍ଞାନର ପ୍ରୟୋଗ ହେଇଛି ଏବଂ ବହୁ ପ୍ରଯୁକ୍ତିର ମଧ୍ୟ ପ୍ରୟୋଗ ହେଇଛି। ଆପଣମାନେ ଦେଖୁଥିବେ, ବେଶୀ ସାଇଣ୍ଟିଫିକ ଆଶ୍ରମ ଯଦି ପୃଥିବୀର କୋଉ ପ୍ରାନ୍ତରେ କୋଉଠି ଥାଏ, ତାହେଲେ ସେଇଟା ହଉଛି ପ୍ରଥମେ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ, ଯୋଉଠି ସୋଲାର ଏନର୍ଜିର ବ୍ୟବହାର ହଉଛି, ଯୋଉଠି କେତେ ପ୍ରକାର ଯନ୍ତ୍ରପାତିର ବ୍ୟବହାର ମଧ୍ୟ ସେଠି ହଉଛି। ସେଗୁଡ଼ିକ ମନା ନାହିଁ, ତାକୁ ସ୍ୱାଗତ କରାଯାଉଛି। କିନ୍ତୁ ମଣିଷ ଯୋଉ ଭାବୁଛି, ତାର ଯୋଉ ନିମ୍ନତର ଯୋଉ ଚେତନାର ପ୍ରଭାବରେ ସେ ଯୋଉ ଶକ୍ତି ଗୁଡ଼ିକୁ ବ୍ୟବହାର କରୁଛି, ଯୋଉ ସଂସ୍ଥା ଗୁଡ଼ିକ ସେ ଗଢିଛି ଏବଂ ତାର ସଂଗଠନ ଗୁଡ଼ିକ ଗଢିଛି, ତାର ଆଦର୍ଶ, ତାର ନୈତିକ ଜୀବନ, ତାର ଧର୍ମ, ଏସବୁ ଗୁଡ଼ିକ ମାନବ ସମାଜକୁ ନିୟନ୍ତ୍ରଣ କରିଛି, ନିୟନ୍ତ୍ରଣ କରିବାରେ ସଫଳ ମଧ୍ୟ ହେଇଛି। କିନ୍ତୁ ଅନେକ ସମୟରେ ମଣିଷର ଜୀବନ ପ୍ରତି, ତାର ଆତ୍ମା ପ୍ରତି ମଧ୍ୟ ଅନେକ ବିପଦ ଡାକି ଆଣିଛି। ଆମ ପାଖରେ ବହୁତ ଉଦାହରଣ ଅଛି। ଧର୍ମୀୟ ଜୀବନ କିଭଳି ସତ୍ୟକୁ ବିଡ଼ମ୍ବିତ କରେ, ସତ୍ୟକୁ କିଭଳି ଅସ୍ୱୀକାର କରେ ଏବଂ ତାକୁ କଷ୍ଟ ଦିଏ, ସେଭଳି ଅନେକ କାହାଣୀର ଆମେ ପାଇଛୁ। ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର ସେଇ କାହାଣୀର କଥା କହୁଛି। ଗୋଟେ ଛୋଟ ଝିଅର ସତ୍ୟତା, ଈଶ୍ୱରଙ୍କ ସହିତ ନିବିଡ଼ ସମ୍ପର୍କ, ତାକୁ ଧର୍ମ କେତେ ନିଷ୍ଠୁର ଭାବରେ ଗ୍ରହଣ କରିଛି। ତେଣୁ ଏ ତ ଗୋଟେ ଛୋଟ ଘଟଣା, ମାନେ ଏଇଭଳି ହଜାର ହଜାର ଆଜି ବି ଘଟୁଛି, ପୂର୍ବରୁ ଘଟୁଥିଲା। ତେଣୁ ଯୋଉ ଦ୍ୱିତୀୟ ମାର୍ଗଟି ରହିଛି ଦୁଃଖ ନିବାରଣର, ମଣିଷ ଜୀବନର କଲ୍ୟାଣ ଆଣିବାର, ତାର ସମଗ୍ର ସାମାଜିକ ଜୀବନକୁ ଏବଂ ତାର ସାମୂହିକ ଜୀବନକୁ ସୁନ୍ଦର ଦିବ୍ୟ କରିବାର ଯୋଉ ମାର୍ଗଟି, ତାହା ହଉଛି ଏକ ଆଧ୍ୟାତ୍ମିକ ବିପ୍ଳବ ଆଣିବା। ଏଇ ଆଧ୍ୟାତ୍ମିକ ବିପ୍ଳବ ଯେତେବେଳେ ଆସିବ, ସେତେବେଳେ ମଣିଷ ଭିତରୁ କଣ ପରିବର୍ତ୍ତନ ସବୁ ହବ, ତାର ଆନ୍ତରିକ ବିକାଶ କୋଉ ବାଟରେ ହବ? ତା ଭିତରେ ହିଂସା ଚାଲିଯିବ, ଦ୍ୱେଷ ଚାଲିଯିବ, କଳହ, ଈର୍ଷା, କାମ, କ୍ରୋଧ ଏଗୁଡ଼ିକ ହଉଛି ଅନ୍ଧକାର ଅଜ୍ଞାନ ଶକ୍ତିର କ୍ରିୟା। ଏଇଗୁଡ଼ିକ ଆମ ଜୀବନକୁ ଭୟଙ୍କର ତମିସ୍ରାରେ ଆଜି ବାନ୍ଧି ରଖିଛି। ଅନେକ ସାଧକ ସାଧିକା ମାନଙ୍କ ସହିତ ଆପଣ କଥା କହିବେ, ସେ କହିବେ ଆମେ ଏତେ କଷ୍ଟ କରି ଗୋଟେ ସଂଗଠନ କଲୁ, ଶେଷରେ ଆମମାନଙ୍କ ଭିତରେ ଝଗଡ଼ା ହେଲା, ସଂଗଠନଟା ଭାଙ୍ଗିଗଲା ବା ସଂଗଠନଟା ଦୁର୍ବଳ ହେଇଗଲା। ତାହେଲେ ଆମେ ଏତେ ଜୀବନ ଦେଲେ, ଆୟୁଷ ଦେଲେ, ଶ୍ରମ ଦେଲେ, ଆଉ ସେଠି ଏତେ ଶକ୍ତିର ବିନିଯୋଗ କଲେ, ଅଥଚ ଶେଷରେ ଆସିଲା ସଂଗତିହୀନତା, ଏକତ୍ୱର ଭାବ ନାହିଁ, ସତ୍ୟ ଚେତନା ସେଠି କାମ କରୁନାହିଁ, ଅହମିକା ଆସିଲା ଏବଂ ଆମେ ଅନ୍ଧକାର ଅଜ୍ଞାନ ଶକ୍ତିର କ୍ରିୟାର ପ୍ରଭାବରେ ଆସିଲେ ଏବଂ ଶେଷରେ ଆମେ ଗୋଟେ ସାମୂହିକ ଜୀବନର ସ୍ୱପ୍ନଟି ଧୂଳିସାତ ହେଇଗଲା, ଭାଙ୍ଗିଗଲା। ପ୍ରଭୁ କହୁଛନ୍ତି ଯେତେ ପର୍ଯ୍ୟନ୍ତ ତା ଭିତରେ ଶାନ୍ତି, ସମତା, ଐକ୍ୟ, ସମନ୍ୱୟ ଏସବୁ ଦେଖା ଦେଇନାହିଁ, ଏଇସବୁ ଦେବ ଗୁଣ ଗୁଡ଼ିକର ତା ଭିତରେ ବିକାଶ ଘଟୁନାହିଁ, ସେତେ ପର୍ଯ୍ୟନ୍ତ ମଣିଷ ଜୀବନ ସୁଖୀ ହେଇପାରିବ ନାହିଁ। ଏଇଟାକୁ କହିବା ଆମ ଅନ୍ତର ଜୀବନର ସଂଗଠନ। ଭିତରୁ ସଂଗଠନ କରିବା, ବାହାରୁ ସଂଗଠନ ତ କଲେ ପାର୍ଲାମେଣ୍ଟ ହେଇଯିବ, ଆଇନ ହେଇଯିବ, ସୁପ୍ରିମକୋର୍ଟ ହେଇଯିବ, ସବୁ କୋର୍ଟ ଗୁଡ଼ିକ ଥିବେ। କିନ୍ତୁ ମୁଁ ଯଦି ଜଣେ ଲୋକ ଭାବିବ ଯେ ମୋ ଜୀବନରେ ମୁଁ ବାହାର ଲୋକ କାହାକୁ ମାନିବି ନାହିଁ, ଅପରାଧ ମୁଁ କରି ବସିବି, ତାହେଲେ ତ ସିଏ ତାର ଅପରାଧଟା ଅସମାଧିତ ହେଇ ରହିବ। ଏ କୋର୍ଟରୁ ଯିବ ସେ କୋର୍ଟରେ ପଶିବ, ସେ କୋର୍ଟରୁ ଆଉ ଗୋଟେ କୋର୍ଟକୁ ଯିବ, ଏଇ ଜେଲରୁ ବାହାରିକି ସେଇ ଜେଲକୁ ଯିବ, ସମାଜ ଜୀବନ ସେଇଭଳି ବିଘ୍ନିତ ହେଇ ରହିଥିବ। କିନ୍ତୁ ଯେତେବେଳେ ସେ ଅନ୍ତରରୁ ଗଠିତ ହେଇଯିବ ଆଉ ତାର ଅନ୍ତର୍ଜୀବନ ବାହ୍ୟ ଜୀବନକୁ ନିୟନ୍ତ୍ରଣ କରିବ, ଆମ କଳ କାରଖାନା, ଶିଳ୍ପ, ବାଣିଜ୍ୟ ସବୁ ରହିବ, ସବୁ ସେଇଭଳି ରହିବ, ଆହୁରି ରୁଦ୍ଧିମନ୍ତ ହବ, ଆହୁରି ସୁନ୍ଦର ହବ, ଆହୁରି ବଳିଷ୍ଠ ହବ। କିନ୍ତୁ ତାକୁ ଯୋଉମାନେ ନିୟନ୍ତ୍ରଣ କରିବେ ସେମାନେ ଅନ୍ତର୍ଜୀବନର ଶକ୍ତି ଦ୍ୱାରା ମହିମା ମଣ୍ଡିତ ହେଇ ରହିଥିବେ, ସେମାନେ ବାହ୍ୟ ଜୀବନକୁ ନିୟନ୍ତ୍ରିତ କରିବେ। ଆଜି କଣ ହେଇଛି, ଯେଭଳି ଆମେ ମା ବହିରେ ପ୍ରଭୁ ଲେଖିଛନ୍ତି, ଅର୍ଥ ଶକ୍ତିଟି ଅସୁର ମାନଙ୍କ ହାତକୁ ଚାଲି ଯାଇଛି। ତେଣୁ ଅର୍ଥ ଶକ୍ତିଟିକୁ ପୁଣି ଦେବଶକ୍ତି ତାକୁ ନିଜ ଅଧିକାର ଭିତରକୁ ଆଣିବ। ମାଙ୍କର ଶକ୍ତି, ମାଙ୍କର ପିଲାମାନେ ତାକୁ ନିଜ ଅଧିକାର ଭିତରକୁ ଆଣିବେ, ତେବେ ଯାଇ ବାହ୍ୟ ଜୀବନଟି ନିୟନ୍ତ୍ରିତ ହେଇପାରିବ। ତେଣୁ ଆମେ ଆଧ୍ୟାତ୍ମିକ ଜୀବନ ଯାପନ କରିବା କୁ ଯାଇକି ନିଜର ଯୋଉ ଜୀବନ ରହିଛି, ନିଜର ଯୋଉ କର୍ମ ରହିଛି, ନିଜର ସଂସାର ରହିଛି, ତାକୁ ବର୍ଜନ କରିବା, ଭୁଲ ବୁଝିବା, ତା ପ୍ରତି ବିତୃଷ୍ଣ ହବାର କିଛି କାରଣ ନାହିଁ। ଆମ ବାହ୍ୟ ଜୀବନର ଅଗ୍ରଗତି ଗୁଡ଼ିକ ଆମ ବିପତ୍ତିର କାରଣ ନୁହନ୍ତି। ଆମ ବାହ୍ୟ ଜୀବନର ଅଗ୍ରଗତି ବରଂ ଆମକୁ ବହୁ ବାଟ ଆସିବାରେ ସାହାଯ୍ୟ କରିଛି ଏବଂ ଆସି ସାରିବା ପରେ ଆମେ ଅନୁଭବ କରୁଛୁ ଯେ ଏଇ ଯୋଉ ପ୍ରଗତି ହଉଛି ତ ଠିକ ଅଛି, କିନ୍ତୁ ଆମ ଅନ୍ତର ସଂଗଠନ ନହେଲେ, ଆମେ ଆଧ୍ୟାତ୍ମିକ ଜୀବନ ଯାପନ ନ କଲେ, ଆମେ ଏକ ଅନ୍ତର୍ଜୀବନର ପଥରେ ଗତି ନ କଲେ ଆମ ସମସ୍ୟାର ସମାଧାନଟି ଏତେ ସହଜ ନୁହେଁ। ତେଣୁ ଯେତେବେଳେ ଜନସମାଜର କଲ୍ୟାଣ କଥା ଆସୁଛି, ସେତେବେଳେ ସ୍ୱାଭାବିକ ଭାବରେ ଆମକୁ ଦିବ୍ୟ ଶକ୍ତିଙ୍କର ସହାୟତା ନେବାକୁ ପଡ଼ିବ। ମଣିଷ ତାର ନିଜର ଶକ୍ତି, ନିଜର ବୁଦ୍ଧି, ନିଜର ବିବେକ, ନିଜର ଯାହା କିଛି ଜ୍ଞାନ ରହିଛି ତାକୁ ସେ କାମରେ ଲଗାଉ, କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ଦିବ୍ୟ ଶକ୍ତିଙ୍କର ଯେ ବଡ଼ ଭୂମିକା ରହିଛି ସେ କଥାଟିକୁ ଆମେ ନିଶ୍ଚିତ ଭାବରେ ଧ୍ୟାନରେ ରଖିବା। ଏବଂ ଆମେ ଯଦି ପ୍ରକୃତରେ ଏ କଥାକୁ ବିଶ୍ଳେଷଣ କରୁ, ବିଶ୍ଳେଷଣରୁ ଆମେ ବୁଝିପାରିବା ଯେ ମାନବ ଜାତିର ଯୋଉ ସମସ୍ୟା ରହିଛି ସେଇଟା ପଲିଟିକାଲ ନୁହେଁ। ଯଦି ଆମେ ଗୋଟିଏ ଦଳକୁ ଭୋଟରୁ ନ ଦେଇକି ଆଉ ଗୋଟେ ଦଳକୁ ଭୋଟ ଦିଅନ୍ତି, ତାହେଲେ ଆମ ସମସ୍ୟାର ସମାଧାନ ହେଇଯାଏ ନାହିଁ। ମଣିଷ ଏଇଭଳି କେତେ ବର୍ଷ ହେଲା ଅପେକ୍ଷା କଲାଣି, ବହୁ ପରୀକ୍ଷା କରିସାରିଲାଣି। ଏ ଦଳକୁ ବାହାର କରିକି ଆଉ ଗୋଟେ ଦଳକୁ ନେତା କରିଦବ, ସେ ଦଳ ଛାଡି ଦେଇକି ଆଉ ଗୋଟେ ଦଳକୁ ଚାଲିଯିବ। ଏଇଭଳି ସରକାର ପରେ ସରକାର ବଦଳିବେ, ସେମାନେ ତାଙ୍କ ବାଟରେ କିଛି ଉନ୍ନତି ଆଣିବେ, କିନ୍ତୁ ସେଇଟା ଆମ ସମସ୍ୟାର ସମାଧାନ କରିବ ନାହିଁ। ଆମେ ଯେଉଁ ଜୀବନ ଚାହୁଁଛୁ ସେ କଥାଟିକୁ ପ୍ରଭୁ ଆହୁରି ଅଲଗା ପ୍ରକାରେ ଚିନ୍ତା କରିଛନ୍ତି, ଖୁବ ବିଶାଳ ସନ୍ଦର୍ଭରେ ଚିନ୍ତା କରିଛନ୍ତି। ତେଣୁ ଆମର ସମସ୍ୟା ଯୋଉ ଅନେକ ଲୋକ କହୁଥିଲେ ଅର୍ଥନୈତିକ, ଆମେ ସବୁ ଧନୀ ଗରିବର ଭେଦଭାବ ରଖିଛୁ, ଏଠି ପ୍ରୋଲେଟରେଟ ଅଛନ୍ତି, ବୁର୍ଜୁଆ ଅଛନ୍ତି, ଶ୍ରେଣୀହୀନ ସମାଜ ଆମକୁ ଗଢିବାକୁ ପଡିବ। କାର୍ଲମାର୍କ୍ସଙ୍କର ଦର୍ଶନ ସେ ଗୋଟିଏ କଥାକୁ ବୁଝୁଥିଲେ ଯେ ଆମ ସମସ୍ତଙ୍କର ସମସ୍ୟା ବାଇ ଆଣ୍ଡ ଲାର୍ଜ ଅର୍ଥନୈତିକ, ଇକୋନୋମିକାଲ। କିନ୍ତୁ ଆମେରିକା ଭଳି ବିତ୍ତଶାଳୀ ଦେଶରେ ଯେଉଁମାନେ ଆମଠାରୁ ସ୍ୱାଭାବିକ ଭାବରେ 50 ଗୁଣ ଧନୀ, ସେଇ ଧନୀମାନେ ଦେଖିଲେଣି ଯେ ଜୀବନରେ ଶାନ୍ତି ଆସୁନାହିଁ।
ସେଇମାନେ ସବୁ ଆଣ୍ଟି ଡିପ୍ରେସନ ମେଡିସିନ ଖାଉଛନ୍ତି। ଜଣେ ସାଧୁ କହୁଥିଲେ, ଆମେରିକାନ ମାନେ ଯେତିକି ଆଣ୍ଟି ଡିପ୍ରେସନ ମେଡିସିନ ଖାଆନ୍ତି, ନିଦ ଔଷଧ ଖାଆନ୍ତି, ତାକୁ ଯଦି ଏକଠା କରାଯିବ ତାହେଲେ ଗୋଟେ ହିମାଳୟ ପାହାଡ଼ ହେଇଯିବ। ବାସ୍ତବିକ ସେ କଥାଟା ସତ। ସେମାନେ ସାଇକୋଲୋଜିକାଲି ବହୁତ ଅପସେଟ। ଭାରତର ଯୋଗ, ଭାରତର ମୁନି ଋଷି ମାନଙ୍କୁ ସେମାନେ ସେଇ କାରଣରୁ ଗ୍ରହଣ କରୁଛନ୍ତି ଯେ ମାନସିକ ଶାନ୍ତି ହଉଛି ଗୋଟେ ବହୁତ ବଡ ଦିଗନ୍ତ। ଆଉ ଆମ ସମସ୍ୟାଟି ବରଂ ସାଇକୋଲୋଜିକାଲ ଆଣ୍ଡ ଇଭଲ୍ୟୁସନାରୀ, ଏଇଟାକୁ ମାନିବାକୁ ପଡିବ। ଯାହାର ମନ ସୁନ୍ଦର ତାର ଜୀବନ ସୁନ୍ଦର, ଯାହାର ମନ ବିଷାକ୍ତ ତାର ଜୀବନ ବିଷାକ୍ତ। ତାର ଜୀବନକୁ କେହି ସୁନ୍ଦର କରିପାରିବେନି, କୌଣସି ଧନ, କୌଣସି ପ୍ରାଚୁର୍ଯ୍ୟ, କୌଣସି କ୍ଷମତା, କୌଣସି ପ୍ରତିପତ୍ତି, କିଛି ବି। ଯଦି ସେ ବି ଗୋଟେ ତପସ୍ୱୀ ହେଇଯାଏ ତାହେଲେ ସିଏ ଦୁର୍ବାସା ଋଷିଙ୍କ ଭଳି କ୍ରୋଧୀ ହେଇଯିବ, ତ ସିଏ ଟିକେ ଟିକେ କଥାରେ କେବଳ ଅଭିଶାପ ହିଁ ଦେଇଦବ। ତେଣୁ ଯଦି ଆମେ ଆହୁରି ଦୃଢ ଭାବରେ ଏ କଥାଟାକୁ ଚିନ୍ତା କରୁ, ମାନବ ଜାତିର ଏଇ ସଙ୍କଟକୁ ପ୍ରଭୁ ଅଭିହିତ କରୁଛନ୍ତି ସ୍ପିରିଚୁଆଲ କ୍ରାଇସିସ୍, ଆଧ୍ୟାତ୍ମିକ ସଙ୍କଟ। ଯଦି ଆମର ସଙ୍କଟ ପଲିଟିକାଲ ନୁହେଁ, ଆମ ସଙ୍କଟ ଇକୋନୋମିକ ନୁହେଁ, ଆମ ସଙ୍କଟ ଏନଭାଇରନମେଣ୍ଟାଲ ବି ନୁହେଁ, ବାଇ ଆଣ୍ଡ ଲାର୍ଜ ଏନଭାଇରନମେଣ୍ଟାଲ, କିନ୍ତୁ ଏନଭାଇରନମେଣ୍ଟ କିଏ ଖରାପ କରୁଛି? ଗଛ କିଏ କାଟି ଦଉଛି? ମାନେ ଆମ ବାୟୁମଣ୍ଡଳରେ ଅଧିକ ଅମ୍ଳଜାନ କମିଯିବା ଏବଂ ଅଙ୍ଗାରକାମ୍ଳ ବଢିବା, ଏହାର ମୂଳ କାରଣ କିଏ? ଆମ ଲୋଭ, ଆମେ ଆମ ସ୍ୱାର୍ଥ, ଆମର ଅଜ୍ଞାନତା। ତେଣୁ ଯେତେବେଳେ ସ୍ୱାର୍ଥ, ଲୋଭ, ଅଜ୍ଞାନତାକୁ ଜୟ କରିଯିବ, ଆମ ବାୟୁମଣ୍ଡଳ ସୁନ୍ଦର ହେଇଯିବ, ଆମ ନଦୀ ଗୁଡିକ ସୁନ୍ଦର ହେଇଯିବେ, ଆମ ଜଳ ପରିବେଶ ସବୁ ସୁନ୍ଦର ହେଇଯିବ। ଜଳକୁ କୋଉମାନେ ପ୍ରଦୂଷିତ କରୁଛନ୍ତି? ଅଜ୍ଞାନୀ ମାନେ, ପାମର ମାନେ, ଅଧମ ମାନେ। ତେଣୁ ସବୁ ପ୍ରଦୂଷଣର ମୂଳ କାରଣ ହଉଛି ମାନସିକ ପ୍ରଦୂଷଣ। ଯଦି ମଣିଷ ପାଖରେ ସେଇ ମାନସିକ ପ୍ରଦୂଷଣଟି ନାହିଁ, ତାହେଲେ ତାର ବାହ୍ୟ ଜୀବନ ମଧ୍ୟ ପ୍ରଦୂଷଣ ମୁକ୍ତ ହେଇପାରିବ। ଏଇଟା ହଉଛି ସ୍ପିରିଚୁଆଲ କ୍ରାଇସିସ୍। ଏଇଭଳି ସଙ୍କଟ କାଳକୁ ପ୍ରଭୁ ଖୁବ ନିରୀକ୍ଷଣ କରିଥିଲେ, ବହୁତ ସୁନ୍ଦର ଭାବରେ ଏଇ ବିପଦର କଥା ଜାଣିଥିଲେ। ସେଥିପାଇଁ ସେ 40 ବର୍ଷ ନିରବଚ୍ଛିନ୍ନ ସାଧନା କଲେ ଏବଂ 40 ବର୍ଷ ନିରବଚ୍ଛିନ୍ନ ସାଧନା କରି ମଣିଷ ଜାତିକୁ ତାର ସବୁ ସଙ୍କଟରୁ, ତାର ସବୁ ଦୁଃଖ ଯାତନା ଭିତରୁ ମୁକ୍ତ କରିବା ପାଇଁ ସେ ଯୋଉ ଉପାୟଟି ବାହାର କଲେ, ତାକୁ ଆମେ କହିପାରିବା ମନୁଷ୍ୟ ଜାତିର କଲ୍ୟାଣ ପାଇଁ ଏକ ରକ୍ଷା କବଚ। ସେ ରକ୍ଷା କବଚ କଣ ନା, ଅତିମାନସ ଶକ୍ତିକୁ, ଯେ ଦିବ୍ୟ ଶକ୍ତି, ସେଇ ଶକ୍ତିଟିକୁ ସେ ପୃଥିବୀ ପୃଷ୍ଠରେ ଅବତରଣ କରାଇ ଆଣିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ମାନବିକ ସମସ୍ୟାର ଦାୟିତ୍ୱଟି ରହିଛି ଅତିମାନସ ଶକ୍ତି ଉପରେ, ଯୋଉ ଶକ୍ତିଟିକୁ ପ୍ରଭୁ ଅବତରଣ କରେଇଛନ୍ତି। ମଣିଷ ଯଦି ତାର ସାମୂହିକ କଲ୍ୟାଣ ଚାହୁଁଥାଏ, ଯେହେତୁ ଏଇଟା ଗୋଟେ ଦେବ ମୁହୂର୍ତ୍ତ, ଆୱାର ଅଫ ଗଡ, ସେଇ ମୁହୂର୍ତ୍ତରେ ସିଏ ଗୋଟେ ସାମୂହିକ ଆସ୍ପୃହା କରିବ ଯେ ଆମେ ଏଇ ମାନବିକ ସଙ୍କଟ ଗୁଡ଼ିକରୁ ମୁକ୍ତି ଚାହୁଁ, ଆମେ ଦେବତା ହେବାକୁ ଚାହୁଁ, ଆମେ ମୃତ୍ୟୁ ଚାହୁଁ, ଆମେ ଅମରତ୍ୱ ଚାହୁଁ, ଆମେ ମୃତ୍ୟୁ ଚାହୁଁ ନାହିଁ। ଆମେ ଆମ ଜୀବନରେ ଏଇ ସବୁ ସଙ୍କଟ ଗୁଡ଼ିକ, ଯୋଉ ଅଶାନ୍ତି, ଅସୁସ୍ଥତା, ଅସଚ୍ଛଳତା, ଏଇସବୁ ଅପ୍ରାପ୍ତି, ଏଇଗୁଡ଼ିକ ଆମେ କେହି ଚାହୁଁନୁ। ହେଲେ ଯଦି ଆମେ ଏଇ ଶକ୍ତିଟିକୁ ଗ୍ରହଣ କରିପାରନ୍ତେ, ଏଇ ଶକ୍ତିର କ୍ରିୟାକୁ ବୁଝିପାରନ୍ତେ, ତାହେଲେ ଆମ ଜୀବନ ତ ପରିବର୍ତ୍ତିତ ହୁଅନ୍ତା ନିଶ୍ଚୟ। ବ୍ୟକ୍ତି ଜୀବନ ଯଦି ପରିବର୍ତ୍ତିତ ହବ, ତାହେଲେ ସାମୂହିକ ସାମାଜିକ ଜୀବନ ମଧ୍ୟ ପରିବର୍ତ୍ତିତ ହବ। ତେଣୁ ବ୍ୟକ୍ତି ପରିବର୍ତ୍ତନରେ ବ୍ୟବସ୍ଥାର ପରିବର୍ତ୍ତନ ହବ, ବ୍ୟକ୍ତି ପରିବର୍ତ୍ତନରେ ସମାଜର ପରିବର୍ତ୍ତନ ହବ। ତେଣୁ ଜଣେ ଲୋକ ଭିତରେ ଯଦି ଆଧ୍ୟାତ୍ମିକ ଜାଗରଣ ଆସେ, ବହୁ ମଣିଷଙ୍କ ପାଖରେ ସେ ଆଲୋକ ପହଞ୍ଚି ପାରିବ। ଏଇ ଯୋଉ ଆମେ ଗୋଟିଏ ଦିବ୍ୟ ସମାଜର ପରିକଳ୍ପନା କରୁଛେ, ଏକ ଦିବ୍ୟ ଜୀବନର ପରିକଳ୍ପନା କରୁଛନ୍ତି, ତାହା ସମ୍ଭବ ହେବ ଦୁଇଟି ଉଦ୍ୟମ ଜରିଆରେ। ଗୋଟିଏ ହେଉଛି ଆମର ବାହ୍ୟ ପରିବର୍ତ୍ତନ ତ ନିଶ୍ଚୟ, ଦ୍ୱିତୀୟଟି ହେଲା ଆମ ଅନ୍ତର ପରିବର୍ତ୍ତନ। ଏବଂ ଅନ୍ତର ପରିବର୍ତ୍ତନ ଯେତେବେଳେ ହବ, ସେବେ ଅନ୍ତର୍ଜ୍ୟୋତି ବଳରେ ଆମେ ବାହ୍ୟ ପରିସ୍ଥିତି ଗୁଡ଼ିକୁ ନିୟନ୍ତ୍ରଣ କରିବା। ମଣିଷ ତାର ସମସ୍ୟାର ସମାଧାନ କରିପାରିବ ଏକ ଆତ୍ମିକ ଶକ୍ତି ବଳରେ, ଯାହାକୁ ଆମେ ଅଧ୍ୟାତ୍ମ ସିଦ୍ଧି ବୋଲି କହୁଛୁ। ଏଇ ଅଧ୍ୟାତ୍ମ ସିଦ୍ଧି ଗୋଟେ ଭ୍ରାନ୍ତ ସମାଜକୁ ଯଥାର୍ଥ ପଥରେ ପରିଚାଳିତ କରିବ। ସେଥିପାଇଁ ଶ୍ରୀଅରବିନ୍ଦ ବହୁ ସମୟରେ ସ୍ୱପ୍ନ ଦେଖୁଥିଲେ ଯେ ଜଣେ ସନ୍ନ୍ୟାସୀ ହିଁ ବହୁ ବିପ୍ଳବର ନେତୃତ୍ୱ ନେଇପାରିବ। ସନ୍ନ୍ୟାସୀର ପୁଣି ତାଙ୍କ ପାଇଁ ପରିଭାଷା ବହୁତ ଅଲଗା। ଏଥିରେ ଆମେ ଗୋଟିଏ କଥାରେ ବର୍ତ୍ତମାନ ଜଣେ ପ୍ରଶ୍ନ ପଚାରିଲେ ଯେ ଆମେ ଚିନ୍ତା କରିପାରିବା ସେ କଥାଟି କଣ ହେଇପାରେ। ଜଣେ ପ୍ରଶ୍ନ ପଚାରିଲେ ଯେ ଶ୍ରୀଅରବିନ୍ଦ ଦୀର୍ଘକାଳ ତପସ୍ୟା କରି ମାନବ ଜାତିର ଓ ଜଗତର କଲ୍ୟାଣ ସକାଶେ ଯେଉଁ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରାଇ ଅଛନ୍ତି, ପ୍ରତିଷ୍ଠା କରିଛନ୍ତି, ଯେଉଁ ଶକ୍ତି ଦ୍ୱାରା ମନ, ପ୍ରାଣ, ଶରୀର ପୂର୍ଣ୍ଣ ରୂପାନ୍ତର ହେବ, ସେଇ ଅତିମାନସ ଶକ୍ତିଟି କଣ? ଅତିମାନସ ଶକ୍ତି କେଉଁଠାରେ ଅବତରଣ କରିଛି? ତା ସ୍ଥୂଳ ରୂପେ ନା ସୂକ୍ଷ୍ମ ରୂପେ କାର୍ଯ୍ୟ କରୁଛି? ଇଏ ଥିଲା ଜଣେ ସାଧକଙ୍କ ପ୍ରଶ୍ନ। ତାର ଉତ୍ତର ଏଇଆ ଯେ ଅତିମାନସ ଶକ୍ତି ଏଇଟା ହଉଛି ଆଦ୍ୟାଶକ୍ତିଙ୍କର ସ୍ୱରୂପ, ଆଦିଶକ୍ତି, ଭଗବାନଙ୍କର ଶକ୍ତି। ଏଇ ଶକ୍ତି ଆଜି ଅବତରଣ କରିଛି, ଠିକ ଅଛି, ଆମେ ସେ ବିଷୟରେ ଜାଣିଲେ। ଅବତରଣ କରିବା ମାନେ ଏ ସୃଷ୍ଟି ଯେ ମୂଳରୁ ନଥିଲା ତା ବି ନୁହେଁ। ଏଇ ଶକ୍ତି ସୃଷ୍ଟିର ସର୍ଜନାରେ ଏବଂ ପାଳନରେ, ସଂହାରରେ ସବୁ ଜାଗାରେ ଭଗବାନଙ୍କର ଶକ୍ତି ରୂପରେ ରହିଛି, ବିଶ୍ୱ ଶକ୍ତି ହିଁ ରହିଛି। କିନ୍ତୁ ମଣିଷ ତାର ଅଜ୍ଞାନତା ବଳରେ, ଯେହେତୁ ତାର ଆଖି ଫିଟି ନଥିଲା, ତାର ଜ୍ଞାନଚକ୍ଷୁ ଖୋଲି ନଥିଲା, ସେ ସେଥିପାଇଁ କେବେ ଆସ୍ପୃହା କରିନଥିଲା, ମଣିଷ ସେ କଥାଟି ଚାହିଁ ନଥିଲା ବା ସେଭଳି କଥାଟି ସମ୍ଭବ ବୋଲି ସେ ବିଶ୍ୱାସ କରିନଥିଲା। ଅନ୍ତତଃ ପ୍ରଭୁ ଜୀବନର ସମାଧାନ ରୂପରେ ସମସ୍ୟାଟିକୁ ଯେଉଁଭଳି ଦେଖିଛନ୍ତି ଆଉ ତାର ସମାଧାନ ରୂପରେ ଯେଉଁଭଳି କଥାଟିକୁ ଚାହିଁଛନ୍ତି, ସେ ବିଷୟରେ ମଣିଷର କିଛି ବି ଜ୍ଞାନ ନଥିଲା। ଏ ତେଣୁ ବିଶ୍ୱର ନିୟମ ହଉଛି ଏକ ପ୍ରକାର ଅଜ୍ଞାନତା ହିଁ ରହିଥିଲା। ଏବଂ ଏଇଠି ମଣିଷ କେବଳ ଅସତ୍ୟ, ଦୁଃଖ, କଷ୍ଟ, ମୃତ୍ୟୁ, ରୋଗ, ବୃଦ୍ଧତ୍ୱ ଏଇ ସବୁ ଗୁଡ଼ିକ ଭୋଗ କରି ଚାଲିଥିଲା। ଆଉ ମଣିଷ ଯେହେତୁ ଚାହିଁ ନଥିଲା, ମଣିଷର ସମୟ ହେଇନଥିଲା, ସେ ସମୟ ଆସିନଥିଲା, ଆଉ ମଣିଷ ସେଭଳି ସ୍ୱପ୍ନଟିଏ ଦେଖିନଥିଲା, ସେଥିପାଇଁ ସେଇ ଶକ୍ତି ଯିଏ ଆଦ୍ୟାଶକ୍ତିଙ୍କର ସ୍ୱରୂପ, ସେ ଶକ୍ତି ଅପେକ୍ଷା କରୁଥିଲା ଯେ କେବେ ସେ ସୁଦିନ ଆସିବ, ଜଣେ କେହି ଉଦ୍ଗାତା ପୁରୁଷ ଆସିବେ, ସେ ମଣିଷକୁ ଚକ୍ଷୁଷ୍ମାନ କରିଦେବେ, ସମସ୍ତେ ଗୋଟେ ଆଲୋକ ପଥର ଯାତ୍ରୀ ହେବେ ଏବଂ ଆଲୋକ ପଥଟି ଜୀବନରେ ଚାହିଁବେ। ତେବେ ତ ଭଗବାନଙ୍କର ସେଇ ଶକ୍ତିଟି ଯିଏ ପରାର୍ଧର ଜ୍ଞାନ, ଆନନ୍ଦ, ପରମ ଶାନ୍ତି, ସମତ୍ୱ ଭଳି ଦିବ୍ୟତ୍ୱ ରୂପ, ଦିବ୍ୟ ରୂପ ନେଇକି ଆସିଛି, ସେ ଏଠି ଦିବ୍ୟ ଧାମଟିଏ ଗଢିବ ଏବଂ ଏଠି ସଚିଦାନନ୍ଦ ଲୋକ ତିଆରି ହେବ, ଆନନ୍ଦର ଲୋକ। ଆମେ ସମସ୍ତେ ବିଜ୍ଞାନ ଭୂମିରେ ପହଞ୍ଚିବା, ଅତିମାନସ ଭୂମିରେ। ତେଣୁ ଅପରାର୍ଧର ଏଇ ଯୋଉ ମୃତ୍ୟୁ ପୁରୀ ରହିଛି, ଯୋଉଠି ଅର୍ଦ୍ଧଚେତନା ରହିଛି, ଅବଚେତନା ରହିଛି, ସେଇଠି ସବୁ କିଛି ଅପ୍ରକାଶ୍ୟ ହେଇକି ରହିଥିଲା। ତାକୁ ଜାଣିବାର କାହାରି ପାଖରେ କିଛି ଉପାୟ ନଥିଲା। ତେଣୁ ପରାର୍ଧରେ ଯୋଉ ଜ୍ଞାନ, ପରମାନନ୍ଦ, ପରମ ଶାନ୍ତି, ଅମୃତତ୍ୱ, ସେଗୁଡ଼ିକ ଯେତେବେଳେ ଏଇ ପୃଥିବୀରେ କାର୍ଯ୍ୟ କରିବ, ତାହେଲେ ଆମେ ଦେଖିବା ଯେ ସଚ୍ଚିତ ଆନନ୍ଦର ସେଇ ଯୁଗ କେତେ ନିକଟତର ହେଇ ଆସୁଛି ଏବଂ ସେଇ ଶକ୍ତିକୁ ପ୍ରଭୁ ଶ୍ରୀଅରବିନ୍ଦ ଆଉ ମା ତାଙ୍କ ତପସ୍ୟାରେ ଏ ପୃଥିବୀକୁ ଆଣିଛନ୍ତି। ଆଉ ସେ ଉତାରି ଆଣିବାର ଅର୍ଥଟି ହେଉଛି, ସେଇ ଶକ୍ତିଟି ବର୍ତ୍ତମାନ ସର୍ବତ୍ର ଓତପ୍ରୋତ ଭାବରେ ଏବଂ ସର୍ବତ ଭାବରେ ଏଇ ପୃଥିବୀରେ ବ୍ୟାପକ କାର୍ଯ୍ୟରେ ବର୍ତ୍ତମାନ ରହିବେ, ପ୍ରତ୍ୟକ୍ଷ ରୂପରେ ରହିବେ, ଆଉ ସୂକ୍ଷ୍ମ ରୂପରେ ନୁହେଁ, ସ୍ଥୂଳ ରୂପରେ। ଗୋଟେ ସମୟ ଆସିବ ଯେତେବେଳେ ଏଇ ଶକ୍ତିର ପ୍ରଭାବରେ ସବୁକିଛି ସେଇ ଦିବ୍ୟତ୍ୱ ଆଡ଼କୁ ଯାତ୍ରା କରିବ, ପରମ ଶାନ୍ତି ଆଡ଼କୁ ଯିବ, ଅମରତ୍ୱ ଆଡ଼କୁ ଯିବ ଏବଂ ଏଇ ପୃଥିବୀରୁ ମୃତ୍ୟୁ, ରୋଗ, ଦୁଃଖ, କଷ୍ଟ, ଶୋକ, ଅଜ୍ଞାନ, ଅନ୍ଧକାର, ଅହମିକା ଏସବୁ ଗୁଡ଼ିକର ରାଜତ୍ୱ ଶେଷ ହେବ। ତ ମଣିଷକୁ ଏଥିରେ କଣ ଭୂମିକା ଗ୍ରହଣ କରିବାର ଅଛି? ସେ ତ ଅତିମାନସ ଶକ୍ତି ପ୍ରଭୁ ଆଣିଲେ, ସେ ମଣିଷଟି ପୁଣି କଣ କରିବ? ମଣିଷ କଣ ଏଇଭଳିଆ ସେ କେବଳ ଅନ୍ଧକାର ଭିତରେ ରହିଥିବ ଆଉ ତାକୁ ଖାଲି ବାହ୍ୟ ଶକ୍ତି ଗୁଡ଼ିକ, ଭଗବାନଙ୍କ ଶକ୍ତି ଆସିକି ତାକୁ ସାହାଯ୍ୟ କରିବେ? ପ୍ରଭୁ କହୁଛନ୍ତି ଯେ ବର୍ତ୍ତମାନ ମଣିଷ ସମାଜର ଯୋଉ କଲ୍ୟାଣ, ତାର ଯଥାର୍ଥ ଉପାୟଟି ହେଲା ଜୀବନ ଓ ପ୍ରକୃତି, ବ୍ୟଷ୍ଟି ଓ ଗୋଷ୍ଠୀ। ବ୍ୟଷ୍ଟି କହିଲେ ଇଣ୍ଡିଭିଜୁଆଲ, ଗୋଷ୍ଠୀ କହିଲେ କଲେକ୍ଟିଭ। ସେମାନେ ଆଧ୍ୟାତ୍ମିକରଣ ଅର୍ଥାତ୍ ଗୋଟେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ଦିଗରେ ଯିବେ, ଆଧ୍ୟାତ୍ମିକ ରୂପାନ୍ତର। ପ୍ରଭୁଙ୍କର ତପସ୍ୟା ମାନବ ଜାତି ପାଇଁ ଯୋଉ ସିଦ୍ଧି ଆଣି ସାରିଛି, ଯୋଉ ଆଧ୍ୟାତ୍ମିକ ଶକ୍ତିକୁ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠା କରା ସରିଛି, ସେଇଠି ମଣିଷର ଆଉ କିଛି କରିବାର ନାହିଁ। ମଣିଷର ଖାଲି ଅଛି ଯେ ସେହି ଶକ୍ତିକୁ ବିଶ୍ୱାସର ସହିତ, ନିଷ୍ଠାର ସହିତ, ସମର୍ପଣର ସହିତ, କୃତଜ୍ଞତାର ସହିତ ଗ୍ରହଣ କରିବା, ଯାହାଫଳରେ ଆମେ ଗୋଟେ ମନୁଷ୍ୟୋତ୍ତର ବା ମାନବୋତ୍ତର ଅତିମାନସ, ସେ ପୁଣି ମାନସୋତ୍ତର, ବିୟଣ୍ଡ ମାଇଣ୍ଡ, ସେଇଭଳି ଗୋଟେ ଚେତନାକୁ ଯାଇପାରିବା। ଏବଂ ସେଇ ଚେତନା ଯେତେବେଳେ ମଣିଷ ଲାଭ କରିବ ତାର ଆସ୍ପୃହା ଫଳରେ, ସମର୍ପଣ ଫଳରେ, ସେତେବେଳେ ତା ପାଇଁ ଜୀବନଟି ହୋଇ ଉଠିବ ଅତିମାନସ ଜୀବନ। ସେଇଠି ହେବ ଦିବ୍ୟ ଜୀବନର ପ୍ରତିଷ୍ଠା। ଆଉ ଶ୍ରୀଅରବିନ୍ଦଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ରହିଥିଲା ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତିର ଅବତରଣ ଏବଂ ଏଇ ଦିବ୍ୟ ଜୀବନ ପ୍ରତିଷ୍ଠା। ସେଇ ଯୋଉ ଅତିମାନସ ଶକ୍ତିଙ୍କର ପ୍ରଭାବରେ ମଣିଷ ଜୀବନଟିକୁ ସମନ୍ୱିତ କରିବା, ତାକୁ ଦେବତ୍ୱକୁ ଉନ୍ନୀତ କରିବା ଏବଂ ଦିବ୍ୟ ଜୀବନ ପ୍ରତିଷ୍ଠା କରିବା। ତେଣୁ ଆମେ ଯଦି ମୋଟାମୋଟି କଥାଟାକୁ ବୁଝିବା, ମାନବ ସମାଜର କଲ୍ୟାଣ କହିଲେ ପ୍ରଭୁ କଣ ରାସ୍ତା ଦେଖେଇଛନ୍ତି, ସେ ରାସ୍ତାଟି ହଉଛି ଯେ ବ୍ୟକ୍ତିଗତ ଜୀବନ ଓ ସାମାଜିକ ଜୀବନରେ ଆଧ୍ୟାତ୍ମିକ ରୂପାନ୍ତର। ମଣିଷ ଯେତେ ଯେତେ ସ୍ପିରିଚୁଆଲ ହବ ଏବଂ ତାର ସମାଜଟି କଲେକ୍ଟିଭଲି ଯେତିକି ଯେତିକି ସ୍ପିରିଚୁଆଲ ହବ, ତା ଜୀବନରୁ ସେତିକି ସେତିକି ଅଶାନ୍ତି, ଦୁଃଖ ଗୁଡ଼ିକର ଅବସାନ ଘଟି ଘଟି ଚାଲିବ। ଇଏ ଗୋଟେ ରେସିପ୍ରୋକାଲ ରିଲେସନସିପ। ମାନେ ଆମ ଜୀବନରେ ଯେତେ ଓଜ ରହିଛି, ଯେତେ ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ସେଇଗୁଡ଼ିକ ଗୋଟିଏ ପ୍ରକାର ବିପରୀତ ଧର୍ମୀ ସମ୍ବନ୍ଧରେ ରହିଛନ୍ତି ଆମ ଆଧ୍ୟାତ୍ମିକତା ସହିତ। ଆମ ଆଧ୍ୟାତ୍ମିକତା ଯଦି ବଢେ, ତାହେଲେ ଆମେ ଗୋଟେ ନବଜନ୍ମ ପାଇବା, ନ୍ୟୁ ବାର୍ଥ। ଗୋଟିଏ ଆମେ ଯୋଉ ଜୀବନରେ ବର୍ତ୍ତମାନ ଅଛନ୍ତି, ଗୋଟେ ସଂକୀର୍ଣ୍ଣ ଜୀବନ ଭିତରେ ଅଛନ୍ତି। ଧର୍ମ ଜୀବନ ସମସ୍ତଙ୍କର ସଂକୀର୍ଣ୍ଣ। ଆମେ ବହୁତ ରିଜନାଲିଜିମ ଭିତରେ ରହିଛନ୍ତି, ପ୍ରାଦେଶିକତା, ଆମେ ବହୁତ କମ୍ୟୁନାଲ ହେଇକି ରହିଛନ୍ତି, ସାମ୍ପ୍ରଦାୟିକ ହେଇକି ରହିଛନ୍ତି, ଆଉ ବହୁ ବାଟରେ ପୁରାତନ ବିଚାରଧାରାର କୁସଂସ୍କାର ଗୁଡ଼ିକ ଭିତରେ ଜଡ଼ିତ ହେଇକି ରହିଛନ୍ତି। ଆମ ମନ ଗୁଡ଼ିକ ସେଥିରେ ଅଜ୍ଞାନଚ୍ଛନ୍ନ ହେଇକି ରହିଛି। ଅଜ୍ଞାନଚ୍ଛନ୍ନ ଅବସ୍ଥା ହେଲା ଏଇଟା। ନାନା ପ୍ରକାର ପ୍ରଥା ରହିଛି, ରୀତି ନୀତି, ଆଚାର ପଦ୍ଧତି, କ୍ରିୟା କର୍ମ ଆମର ଏଇ ବିଶାଳ ଜୀବନ ଧାରାକୁ ପ୍ରକୃତରେ କ୍ଷୀଣ କରିଦଉଛି। ଆମେ ଜୀବନ ଧାରାର ଯୋଉ ଅନନ୍ତତା ରହିଛି, ଯୋଉ ମହାନତା ରହିଛି, ଯୋଉଟା ଆମକୁ ବିରାଟ ଭାଗବତ ଜୀବନ ଆଡକୁ ନେଇଯାଇଥାନ୍ତା, ସେଇ କଥାଟି ଆଉ ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ଏକଥା ବୁଝୁ, ଅଧ୍ୟାତ୍ମ ଜୀବନଟି ନିଶ୍ଚିତ ଭାବରେ ଭଗବାନଙ୍କର ଶକ୍ତି ଏବଂ ଆମ ଅନ୍ତରର ଗଭୀର ନିର୍ଦ୍ଦେଶ ଦ୍ୱାରା ପରିଚାଳିତ ହୁଏ। ଏଇ ଜୀବନ ବହୁମୁଖୀ, ବହୁ ସାମର୍ଥ୍ୟ, ବହୁ ସମ୍ଭାବନାରେ ଭରା ଏବଂ ଏଇ ଜୀବନ ବଡ ବୈଚିତ୍ର୍ୟମୟ। ଏଠି ସେଥିପାଇଁ ଆନନ୍ଦ ରହିଛି।
ଏଠି ସତ୍ୟ ରହିଛି, ଧର୍ମ ଏଇଟା ହଉଛି ଆମର ଗୋଟେ ଆଧ୍ୟାତ୍ମିକ ଜୀବନଟି ବିଶୁଦ୍ଧ ଭାଗବତ ବିଧାନ ଦ୍ଵାରା ପରିଚାଳିତ ହବ। ଆପଣ ଭାବନ୍ତୁ ତ, ପୃଥିବୀର ସବୁ ଲୋକମାନେ ଯଦି ସାଧୁ ହେବେ, କାହାରି ପାଖରେ କିଛି ଅସାଧୁତା ରହିବ ନାହିଁ, ତାହେଲେ ଏଇ ପୃଥିବୀଟା ସ୍ୱର୍ଗ ହବାକୁ କେତେ ବେଶୀ ଡେରି ହବ। ଆଜି ମଣିଷ ପାଖରେ ଇଣ୍ଟିଗ୍ରିଟି ନାହିଁ, ଅନେଷ୍ଟି ନାହିଁ। ସିଏ ବୁଦ୍ଧିବାଦ, ଆଦର୍ଶବାଦ, ଧର୍ମ ଯେତେ ଯାହା ଖୋଜି ଦଉ, ଯେତେ ସଂସ୍କାର ଆଣୁ, ଯାହା କିଛି କରୁ, ସେଗୁଡ଼ିକ କିଛି ବେଶୀ କାମରେ ଆସିବ ନାହିଁ। ତେଣୁ ଆଧ୍ୟାତ୍ମିକତାର ସାରତତ୍ଵରେ ପ୍ରଭୁ ଲେଖୁଛନ୍ତି, ଆଧ୍ୟାତ୍ମିକତାର ଗୂଢ଼ ଅର୍ଥ ହେଲା ଅନ୍ତରରେ ଦିବ୍ୟ ଚୈତନ୍ୟରେ ଅଭିଷିକ୍ତ ହେବା। ଅନ୍ତରରେ ଦିବ୍ୟ ଚୈତନ୍ୟରେ ଅଭିଷିକ୍ତ ହେବା, ସେହି ଚେତନାକୁ ଜୀବନରେ ପ୍ରକଟ କରିବା ଏବଂ ତଦ୍ୱାରା ଜୀବନର ବିଭିନ୍ନ ଗତିବୃତ୍ତିର ରୂପାନ୍ତର ସାଧନ କରିବା। ଧରନ୍ତୁ ଆଜି ଗୋଟେ ପିଲାଟିଏ ପାଠ ପଢୁଛି, ସିଏ ପ୍ରକାରାନ୍ତରେ ବା ଅତି ଛଦ୍ମ ଭାବରେ ତା ଭିତରେ ଲୁଚି ରହିଛି, ମୁଁ ପ୍ରଥମ ହେବି ଆଉ ଅମୁକ ଡିଭିଜନ ପାଇବି, ଡିଷ୍ଟିଂସନ ପାଇବି ଏବଂ ତା ଦ୍ୱାରା ମୋର ଗୋଟେ ଅହଙ୍କାର ବଢିବ। ମୁଁ ଗୋଟେ ବଡ ଚାକିରି କରିବି ଅର୍ଥ ମୁଁ ଆଉ 5 ଜଣଙ୍କୁ ଟପିଯିବି, ମୁଁ ପ୍ରତିଯୋଗିତାର ଜଗତରେ ଟିକେ ଆଗକୁ ଚାଲିଯିବି, ଯାହା ଫଳରେ ମତେ ଅନେକ ସମ୍ମାନ ମିଳିବ, ଅନେକ ଖାତିରି ମିଳିବ, ପ୍ରତିପତ୍ତି ମିଳିବ। ଏଇଗୁଡ଼ିକ ହଉଛି ମାନବିକ ଚିନ୍ତାଧାରା, ଅତି ପିଲାଳିଆ ଚିନ୍ତାଧାରା। ଏଗୁଡ଼ିକ ଆମ ଜୀବନର ସମସ୍ୟା ଗୁଡ଼ିକର ସମାଧାନ କରିବାରେ ବେଶୀ କିଛି ସାହାଯ୍ୟ କରେ ନାହିଁ। ଏଇଠି କହି ରଖେ, ଆମ ଭାରତ ବର୍ଷେ ବିଶେଷ କରି ଯୋଉଠି ବୁଦ୍ଧ ଆସିଛନ୍ତି, ଶଙ୍କର ଆସିଛନ୍ତି, ରାମାନୁଜ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, କେତେ ହଜାର ହଜାର ବିଭୂତି ଆସିଛନ୍ତି, ଅବତାର ଆସିଛନ୍ତି, ସମସ୍ତେ ସେଇ ଗୋଟିଏ ଉଦ୍ଦେଶ୍ୟ ନେଇ ଆସିଥିଲେ, ମଣିଷ ଜୀବନକୁ ବଦଳେଇବା, ମଣିଷର ସମାଜରେ କଲ୍ୟାଣ ଆଣିବା। ସମସ୍ତେ ନିଜ ବାଟରେ ଚେଷ୍ଟା କରିଛନ୍ତି। ମନୁଷ୍ୟ ଜାତି ସମସ୍ତଙ୍କ ପାଖରେ କୃତଜ୍ଞ ହେବା ଉଚିତ ଯେ ସେମାନେ ଆମ ଜୀବନର ଅନେକ ପରିବର୍ତ୍ତନ ଆଣିଛନ୍ତି, ଅନେକ ତ୍ୟାଗର କଥା କହିଛନ୍ତି ଏବଂ ସମସ୍ତଙ୍କ ସାଧନାରେ ଅନେକ ବୈଶିଷ୍ଟ୍ୟ ରହିଛି। କିନ୍ତୁ ତା ସତ୍ତ୍ୱେ ପ୍ରଭୁ ଶ୍ରୀଅରବିନ୍ଦ ଏକ ଚୂଡ଼ାନ୍ତ କଥାକୁ କହୁଛନ୍ତି ଏବଂ ମାନବ ସମାଜଟି, ନୂତନ ମାନବ ସମାଜ, ଯୋଉ ମାନବ ନୂତନ ରେସ୍, ଯାହାକୁ ଆମେ ଅତିମାନସ ଜାତି ବୋଲି କହୁଛୁ, ଯେ ଦିବ୍ୟ ଜୀବନରେ ଭରପୁର ହବ, ଯେ ଦିବ୍ୟ ମାନବ ସମାଜ ଗଠିତ ହବ ଏବଂ ବିବର୍ତ୍ତନ ଧାରାରେ ଏକ ଅନିବାର୍ଯ୍ୟ ପରିଣାମ ସେ ପାଇବ, ଏଇ କଥାଟି ଖୁବ ସୁନ୍ଦର ଭାବରେ ପ୍ରଭୁ ସ୍ଥାପିତ କରିଛନ୍ତି। ଯେତେବେଳେ ଏଇଭଳି ଗୋଟେ ଆୱାର ଅଫ ଗଡ, ଏଇ ଦେବତାଙ୍କର ମୁହୂର୍ତ୍ତ, ଦେବ ମୁହୂର୍ତ୍ତରେ ମଣିଷ ଆସ୍ପୃହାଶୀଳ ହବ। ଯେଉଁ ବିରାଟ ଶକ୍ତି ମଣିଷର ଜୀବନକୁ ଆଜି ପରିବର୍ତ୍ତନ କରିବା ପାଇଁ ଅବତରି ଆସିଛନ୍ତି କରୁଣା ପୂର୍ବକ, ତାଙ୍କ ପାଖରେ ସେ ସମର୍ପିତ ହବ। ମଣିଷ ଚାହିଁବ ଯେ ମୁଁ ଆଧ୍ୟାତ୍ମିକ ରୂପାନ୍ତର କରିବାକୁ ଚାହୁଁଛି, ଏଇ ପୃଥିବୀ ପୃଷ୍ଠରେ ଯେଉଁ ଆଧ୍ୟାତ୍ମିକ ଶକ୍ତି ଆସିଛି, ମୁଁ ସେତେବେଳେ ମୋର ରୂପାନ୍ତର ଦିଗରେ ନିଜକୁ ସମର୍ପି ଦେବି, ମୁଁ ସହଯୋଗ କରିବି। ମା ସେ ସହଯୋଗ ମାଗିଥିଲେ ମଣିଷକୁ ଯେ ବହୁ ଦିନ ରହିଗଲେଣି ଆମେ ଅନ୍ଧକାର ଭିତରେ, ଅନ୍ଧକାର ଆମର ଅଭ୍ୟାସ ହେଇଗଲାଣି, ମାନବ ଜୀବନର ଅହମିକା ଗୁଡ଼ିକ ନେଇ ବଞ୍ଚିବାର ଯୋଉ ଧାରା ସେ ବହୁତ ହେଲାଣି, ଆଜି ଆଲୋକର ଜୀବନ ବଞ୍ଚିବାର ସମୟ ଆସିଛି, ଆଜି ଆନନ୍ଦର ଜୀବନ ବଞ୍ଚିବାର ସମୟ ଆସିଛି, ଆଜି ଦେବତା ହେବାର ଗୋଟେ ସୁଯୋଗ ଆସିଛି। ଏବଂ ଯଦି ମଣିଷ ଏହାର ହାତ ଛଡା କରେ, ତାହେଲେ ଆମେ ଯୋଉ ବ୍ୟକ୍ତି ଜୀବନର ଆନନ୍ଦ ବା ବ୍ୟକ୍ତି ଜୀବନର ଯୋଉ କଲ୍ୟାଣଟି ଖୋଜୁଛୁ ଏବଂ ମାନବ ସମାଜର ଯୋଉ କଲ୍ୟାଣଟି ଖୋଜୁଛୁ, ତା ହୁଏତ ହାତ ଛଡା ହେଇଯିବ। କିନ୍ତୁ ସେଭଳି ଆଶଙ୍କା ଆଜି ଆଉ ଅମୂଳକ ହେଇଗଲାଣି, କାରଣ ଯେଉଁ ଶକ୍ତି ଆସିଛି ସେ ନିଶ୍ଚିତ ଭାବରେ ତାର କାର୍ଯ୍ୟ ସମ୍ପନ୍ନ କରିବେ। ସେଇ ଶକ୍ତିଙ୍କୁ ଆଉ କେହି ତାଙ୍କର କାର୍ଯ୍ୟରୁ ଅଟକେଇ ପାରିବେ ନାହିଁ। ଏମିତି ପୃଥିବୀରେ କିଛି ଅନ୍ଧକାର ନାହିଁ ଯାହା ସୂର୍ଯ୍ୟ ଉଇଁଲେ ଆଉ ରହି ଜିଦ୍ କରି ଏଠି ରହିପାରେ। ଆଲୋକ ଜଳିଲେ ଜିଦ୍ କରି ରହିପାରିବା ଭଳି କୌଣସି ଅନ୍ଧକାର ନାହିଁ। ଆଲୋକ ଜଳିଲେ ଅନ୍ଧକାରକୁ ଯିବାକୁ ହିଁ ହେବ, ସେ ଯେତେ ସହସ୍ର ବର୍ଷର ଅନ୍ଧକାର ହେଇଥାଉ।
ଏଭଳି କଥା ମା କହିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଆମର ଅନନ୍ତ କୋଟି କୃତଜ୍ଞତା ଜ୍ଞାପନ କରିବା ଯେ ମଣିଷ ପାଇଁ ସେ ଏତେ କଥା ଚିନ୍ତା କରିଛନ୍ତି, ଏବଂ ମାଙ୍କ ପାଖରେ ଶତକୋଟି ପ୍ରଣାମ ଜ୍ଞାପନ କରିବା, କାହିଁକି ନା ସେଇ ସତ୍ୟକୁ ଆମକୁ ବୁଝେଇ ଦେବାରେ ସେ କେତେ ଆନ୍ତରିକ ପ୍ରୟାସ କରିଛନ୍ତି, କେତେ ଚାହିଁଛନ୍ତି ଆମେ ସେ କଥା ଗୁଡ଼ିକ ବୁଝିଯାଉ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସଦିଚ୍ଛା ସହିତ ଆଜିର ଏଇ ବାଣୀ ସଭାଟିକୁ ଏଇଠି ବିରାମ ଦଉଛି। ସମସ୍ତଙ୍କୁ ଶୁଭରାତ୍ରି, ବନ୍ଦେ ମାତରମ୍।